କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ରେଞ୍ଜ ରଜିଆ ଓ ପତଳା ଅଞ୍ଚଳରେ କିଛି ଦିନ ହେଲା 25ଟି ହାତୀ ଡେରା ପକାଇଛନ୍ତି। ରଜିଆ ଜଙ୍ଗଲରୁ 25 ଟିକିଆ ହାତୀପଲ ରାଜପଥ ଉପରେ ଅତିକ୍ରମ କରି ଆଖପାଖ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। ରଜିଆ ଜଙ୍ଗଲ ନିକଟରେ NH 20ରେ ଅତିକ୍ରମ କରିବା ସମୟରେ ରାସ୍ତା ଉପରେ ଠିଆ ହୋଇ ରହିଥିଲେ। ଆଜକୁ 4ରୁ 5 ଦିନ ହେବ ରଜିଆ ଓ ପତଳା ଗାଁ ଜଙ୍ଗଲରେ 25 ଟିକିଆ ହାତୀପଲ ଦିନ ବେଳେ ରହିବା ପରେ ସନ୍ଧ୍ୟା ସମୟରେ ଜଙ୍ଗଲରୁ ବାହାରି ଖରାଟିଆ ଧାନ ଫସଲ ନଷ୍ଟ କରୁଥିବା ବେଳେ ଗତକାଲି ରାତି ପ୍ରାୟ 10ଟା ବେଳକୁ ଶଶାଙ୍ଗ ଗାଁରେ ଏକ ଘର ଭାଙ୍ଗିଥିବା ନେଇ ସୂଚନା। ବନ ବିଭାଗ ମଧ୍ୟ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କୁ ସତର୍କ କରାଉଛି। ଏହି 25 ଟିକିଆ ହାତୀପଲଙ୍କୁ ନେଇ ନିକଟ ଗ୍ରାମବାସୀ ଚିନ୍ତିତ ଓ ଆତଙ୍କିତ ପ୍ରାୟ। ଏହି ହାତୀପଲ ଅନେକ ଦିନ ଧରି ଏହି ରେଞ୍ଜରେ ଅଛନ୍ତି। ହେଲେ ଲୋକଙ୍କୁ ବୁଝାଇବା ସହ ସତର୍କ କରାଇବା ପରେ ମଧ୍ୟ ଲୋକମାନେ ଦେଶୀ ମହୁଲି ଓ ହାଣ୍ଡିଆ ଘରେ ରଖୁଥିବାରୁ ହାତୀମାନେ ତାର ବାସ୍ନାରେ ଘର ଭାଙ୍ଗି ସେସବୁକୁ ଖାଉଛନ୍ତି। ବର୍ତ୍ତମାନ ଚମ୍ପୁଆ ରେଞ୍ଜରେ 80ରୁ ଅଧିକ ହାତୀ ଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରସ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।